ଓଡ଼ିଶା ସରକାରଙ୍କ ଏସ୍ଏସ୍ଡବ୍ଲ୍ୟୁପି 2019-20 ଅନୁଦାନରେ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ତରଫରୁ 10 ନମ୍ବର ୱାର୍ଡର ଖଣ୍ଡାସାହି ଅଙ୍ଗନବାଡ଼ି କେନ୍ଦ୍ରକୁ 7 ଲକ୍ଷ ଟଙ୍କା, 19 ନମ୍ବର ୱାର୍ଡର କ୍ଷୀରକୋଣି ଅଙ୍ଗନବାଡ଼ି କେନ୍ଦ୍ରକୁ 7 ଲକ୍ଷ ଟଙ୍କା, ମୋଟ ୭ଗୋଟି ପ୍ରକଳ୍ପର 39,99,000 ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ପୌରପାଳିକା ଅଫିସର ଅଫିସର ରାକେଶ କୁମାର ପଣ୍ଡା, ଯନ୍ତ୍ରୀ, ଠିକାଦାର ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। କ୍ଷୀରକୋଣି ଗ୍ରାମବାସୀଙ୍କ ତରଫରୁ ବିଧାୟକ ପରଶୁରାମ ଧଡ଼ାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଗିରୀଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।